ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ CTS ଆପ୍ଲିକେସନରେ ଯେଉଁ ଆପଣ ହାଉସ୍ ହୋଲ୍ଡ ସର୍ଭେ କରୁଛନ୍ତି, ତାର କିଛି ଫ୍ୟାକ୍ଟ ଉପରେ ଆଲୋଚନା କରିବା। ଯେଉଁମାନଙ୍କର ହାଉସ୍ ହୋଲ୍ଡ ସର୍ଭେ ସରିଯାଇଛି, ସେମାନେ କ'ଣ କରିବେ? ତାଙ୍କ ପାଇଁ ଗୋଟେ ସାର୍ଟିଫିକେଟ୍ ଆସିଯାଇଛି। ସେ ସାର୍ଟିଫିକେଟ୍ ପ୍ରତି ଟିଚରଙ୍କୁ ଫିଲ୍ଅପ୍ କରିକି ଦେବା ପାଇଁ ପଡ଼ିବ, ଯେଉଁଥିରେ କି ଟିଚରଙ୍କର ସିଗ୍ନେଚର ରହିବ, ତା ସହିତ କାଉଣ୍ଟର ସିଗ୍ନେଚର ରହିବ CRCCଙ୍କର। ତ ସେ ସାର୍ଟିଫିକେଟ୍ଟିକୁ ଆପଣ କେମିତି ଲେଖିବେ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଏଇ ଯେଉଁ ସର୍ଭେ କଲେ, ଏହା ପାଇଁ ଆପଣମାନଙ୍କ ପାଇଁ କିଛି ପ୍ରାପ୍ୟ ରହିଛି କି? ଅର୍ଥାତ୍ ଯେମିତି ଜାଣିଛନ୍ତି, ପୂର୍ବରୁ ବିଭିନ୍ନ ପ୍ରକାର ସର୍ଭେ ଆପଣମାନେ କରିଛନ୍ତି, ସର୍ଭେ ଅନୁଯାୟୀ ଆପଣଙ୍କୁ ପଇସା ମଧ୍ୟ ମିଳିଥାଏ। କିନ୍ତୁ ଏ ସର୍ଭେରେ ଆପଣଙ୍କୁ ପଇସା ମିଳିବ କି ନା ନାହିଁ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ବହୁତ ଶିକ୍ଷକଙ୍କୁ କହିବା ସତ୍ତ୍ୱେ ମଧ୍ୟ ସେମାନେ ଜାଣିପାରୁନାହାନ୍ତି, ଏଭଳି ଏରର ଯେଉଁ ଆସିଲେ ସେ ଏରରକୁ କେମିତି ହଟେଇ ପାରିବେ ଏବଂ କେମିତି ଆପଣଙ୍କର ଯେଉଁ ଏକ୍ସେଲ୍ ସିଟ୍କୁ ସେୟାର କରିବେ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯେଉଁମାନେ ବାରମ୍ବାର ଭୁଲ କରୁଛନ୍ତି ସର୍ଭେରେ, ତ ସେଇ ଭୁଲ କଲା ପରେ ତାକୁ ତ ଏଡ଼ିଟ୍ ବା ଡିଲିଟ୍ ଅପସନ୍ ନାହିଁ, ତେବେ କ'ଣ କରାଯାଇପାରିବ, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଫଳରେ କି ଯେଉଁମାନେ ହାଉସ୍ ହୋଲ୍ଡ ସର୍ଭେ କରୁଛନ୍ତି ତାଙ୍କ ପାଖରେ ଏ ଡାଟା ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି ତାକୁ ଜାଣିନେବା। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଆଜି ରବିବାର। ରବିବାର ଆପଣମାନେ ସର୍ଭେ କରିବାକୁ ଯିବେ କି ନା? ରବିବାର ଛୁଟି ଦିନ, ତେଣୁ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆପଣ ଚାହିଁଲେ ସର୍ଭେ କରିବାକୁ ଯାଇପାରନ୍ତି, ଚାହିଁଲେ ସର୍ଭେ ନ କରିବାକୁ ଗଲେ ବି କିଛି ଅସୁବିଧା ନାହିଁ। ଆପଣମାନେ ମଧ୍ୟ CRCC ମାନଙ୍କ ଦ୍ୱାରା ମେସେଜ ପାଇପାରିଥିବେ ରବିବାରକୁ ନେଇ। ତାପରେ ରହିଲା, ଯେଉଁମାନଙ୍କର କମ୍ପ୍ଲିଟ୍ ହେଇଯାଉଛି ସେମାନେ କ'ଣ କରିବେ ନା, କିଛି ଇମ୍ପୋର୍ଟାଣ୍ଟ ଚାଇଲ୍ଡ ଟ୍ରାକିଂ ସର୍ଭେ ଉପରେ ଆସିଛି ଇନଫର୍ମେସନ୍, ତାକୁ ଦେଖିବା। ତା ପୂର୍ବରୁ ସାର୍ଟିଫିକେଟଟି କେମିତି ଦେବେ? ଇଏ ସାର୍ଟିଫିକେଟଟି ଆପଣ ନିଜେ ଗୋଟେ କାଗଜରେ ଲେଖିପାରନ୍ତି ବା ତାର PDF ମଧ୍ୟ ମୋ ପାଖରେ ଅଛି। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁ ରହିଛି, ତାର ଲିଙ୍କ୍ ଦେଇଦେଇଥିବି, ସେଠି ଜଏନ୍ ହେଇକି ଏହାର PDF ପାଇପାରିବେ। ସାର୍ଟିଫିକେଟରେ କ'ଣ ଲେଖିବେ ନା, "This is to certify that I Shri, Shrimati, Miss", ଆପଣଙ୍କ ନାଁଟି ଲେଖିବେ। ଯଦି ଆପଣ ହେଡ଼ମାଷ୍ଟର ହେଇଥିବେ, HM ଲେଖିବେ। ଯଦି ଆସିଷ୍ଟାଣ୍ଟ ଟିଚର ହେଇଥିବେ, ଆସିଷ୍ଟାଣ୍ଟ ଟିଚର ଲେଖିବେ। ଅଫ୍ ଡେ ସ୍କୁଲ, ଆପଣଙ୍କ ସ୍କୁଲ ନାଁଟି ଦେବେ, କେଉଁ ସ୍କୁଲରୁ ଆପଣ teacher, has completed the household survey in dash habitation, ଯେଉଁ ହେବିଟେସନ୍ ଆପଣଙ୍କୁ ଦିଆଯାଇଛି। ଧର ଯେଉଁ ଆପଣଙ୍କୁ ଅନ୍ନପୂର୍ଣ୍ଣା ଲେନ୍ ଦିଆଯାଇଛି, ତ ଅନ୍ନପୂର୍ଣ୍ଣା ଲେନ୍ ହେବିଟେସନ୍ ଅଫ୍ କେଉଁ ଜିପିରେ? ଧର ଯେଉଁ ରାଇସୁଆଁ ଜିପି, ତ ଲେଖିବେ ରାଇସୁଆଁ ଜିପି, କେଉଁ ଗ୍ରାମ ପଞ୍ଚାୟତରେ ଯାଉଛି, ଅଣ୍ଡର which block, କେଉଁ ବ୍ଲକରେ ତାହା ଯାଉଛି, ଆପଣଙ୍କ ବ୍ଲକ ନାଁ ଲେଖିବେ, ଯେଉଁ ବ୍ଲକରେ ଆପଣ ହାଉସ୍ ହୋଲ୍ଡ ସର୍ଭେ କରୁଥିଲେ। As allotted to me and further I certified that no more houses are left behind. ତା ସହିତ ଆପଣ ଏଇଠି ଯେଉଁ ଏନସିଓର କରିବେ ଯେ ଆପଣ ସାର୍ଟିଫାଇ କରୁଛନ୍ତି କୌଣସି ଘର ବାକି ରହିନାହିଁ, ଆପଣ ସମସ୍ତ ଘରକୁ ହାଉସ୍ ହୋଲ୍ଡ ସର୍ଭେ କରିଛନ୍ତି ଏବଂ ସମସ୍ତ ଘରକୁ ଯାଇଛନ୍ତି। All the data collected in the mobile APK is true. Mobile APKରେ ଯେତେ ସବୁ ଡାଟା ଦେଇଛନ୍ତି ତାହା true and correct to the best of my knowledge as I have personally surveyed the habitation. ଅର୍ଥାତ୍ ଆପଣ ଯେତେବେଳେ ହେବିଟେସନକୁ ଯାଉଛନ୍ତି, ଆପଣମାନେ ତ ତାଙ୍କଠୁ କୌଣସି ଆଧାର କାର୍ଡ଼ ହଉ ବା ଆପଣଙ୍କର ଯେଉଁ ଜନ୍ମ ପ୍ରମାଣପତ୍ର ବା ସାର୍ଟିଫିକେଟ୍ କୌଣସି ଯାଞ୍ଚ କରୁନାହାନ୍ତି। ଆପଣ ତାଙ୍କର ଫ୍ୟାମିଲିକୁ ପଚାରୁଛନ୍ତି ଯେ ଡାଟା ସେମାନେ ଯାହା ଆପଣଙ୍କର ଭର୍ବାଲି କହୁଛନ୍ତି, ତା ଅନୁଯାୟୀ ଆପଣ ଲେଖୁଛନ୍ତି। କିନ୍ତୁ ଏ ଯେଉଁ ଜିନିଷ ଏଇଟା ଯେଉଁ ଆପଣଙ୍କୁ ଦେଇଛି, ଇଏ ନିଶ୍ଚିତ ଭାବେ ସନ୍ଦେହଜନକ। କାହିଁକି ନା ଆପଣ ଟ୍ରୁ ଆଣ୍ଡ କରେକ୍ଟ ବୋଲି କେମିତି ଜାଣିବେ? ଯେହେତୁ ଆମକୁ ତ ଇନଷ୍ଟ୍ରକ୍ସନ୍ ବି ହେଇନାହିଁ ଯେ ଆପଣ ଆଧାର କାର୍ଡ଼ ଯାଞ୍ଚ କରି ବା ସାର୍ଟିଫିକେଟ୍ ଯାଞ୍ଚ କରି ବା ସାର୍ଟିଫିକେଟ୍ ଯାଞ୍ଚ କରି ଇନଫର୍ମେସନ୍ ଦେବେ। ଆମକୁ କୁହାଯାଇଛି ବା ଯେଉଁ ଆପ୍ଲିକେସନରେ କହୁଛି ରେସ୍ପଣ୍ଡେଣ୍ଟ ନେମ୍, ଅର୍ଥାତ୍ ଜଣକୁ ପଚାରୁଛନ୍ତି, ସିଏ ତାର ଯାହା ଇନଫର୍ମେସନ୍ ଦେଉଛି ତାକୁ ଆପଣ ଲେଖୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଏହା ଲେଖିବା ପାଇଁ ଆମକୁ ବାଧ୍ୟ କରାଯାଉଛି ଯେ ଆପଣ APK ଯେଉଁ ଦିଆଯାଇଛି ତାହା ଆପଣଙ୍କର correct best of my knowledge as I have personally survey the habitation, ଅର୍ଥାତ୍ ମୋ ଜାଣିବା ମୁତାବକ ଇଏ ଆପଣଙ୍କର କରେକ୍ଟ ବୋଲି।
ତାପରେ ଏଇଠି କ'ଣ କରିବେ? ସିଗ୍ନେଚର ଅଫ୍ HM ବା ଟିଚର ସିଗ୍ନେଚର କରିବେ। ତାପରେ ତାକୁ କାଉଣ୍ଟର ସାଇନ୍ କରିବେ CRCC। ତ ଏତିକି କାମ। ଯେଉଁମାନେ ସାର୍ଟିଫିକେଟ୍ ଆପଣଙ୍କର କମ୍ପ୍ଲିଟ୍ କରିସାରିଲେଣି ହାଉସ୍ ହୋଲ୍ଡ ସର୍ଭେ, ଏ ସାର୍ଟିଫିକେଟ୍ଟି ଦେଇପାରିବେ। ବିଓମାନଙ୍କ ପାଇଁ ଇନଷ୍ଟ୍ରକ୍ସନ୍ କ'ଣ ରହିଛି ନା, ସମସ୍ତ ବିଓମାନଙ୍କୁ କୁହାଯାଇଛି ଏନସିଓର କରିବେ ତାଙ୍କର ପର୍ସନାଲି ଯେ ଡିଟେଲ୍ ଚାଇଲ୍ଡ ଟ୍ରାକିଂ ଯେଉଁ ଡାଟା ରହିଛି, ଏକ୍ସେଲ୍ ଏଭ୍ରିଡେ ଇଭିନିଂରେ ଆପଣଙ୍କର 7ଟା ବେଳକୁ ସେମାନେ ପହଞ୍ଚାଇବେ। ତା ସହିତ ଆବଷ୍ଟ୍ରାକ୍ଟ ଅଫ୍ କମ୍ପ୍ଲିଟେଡ୍ ସର୍ଭେ ଯେଉଁ ରହିଛି, ତା ଫର୍ମାଟ୍ ପ୍ରତିଦିନ ସକାଳ 9ଟା 30ରେ ପହଞ୍ଚାଇବେ। ସନ୍ଧ୍ୟା 7ରେ ଏନସିଓର କରିବେ, କିନ୍ତୁ ତା ପରଦିନ ସକାଳେ 9ଟା 30ରେ ସେୟାର କରିବେ ଯେଉଁ ସର୍ଭେ ଏକ୍ସେଲ୍ ସିଟ୍ ରହିଛି। If any survey ବା ଟିଚର ଯଦି ସେମାନେ କହୁଛନ୍ତି ଯେ ସେମାନେ ସର୍ଭେ କମ୍ପ୍ଲିଟ୍ କରିଦେଇଛନ୍ତି, ଟୋଟାଲ୍ ହେବିଟେସନ୍ ଯେଉଁ ଆଲଟ୍ ହେଇଛି, ତେବେ ତାଙ୍କୁ ଏହି ସାର୍ଟିଫିକେଟ୍ଟି ମାଗିବା ପାଇଁ କୁହାଯାଇଛି। ତାପରେ ଆପଣଙ୍କର ସର୍ଭେ କଲାବେଳେ ବହୁତ ଜଣଙ୍କର ଏଇଭଳି ଏରର ଦେଖାଉଛି। ଏ ଏରର ଦେଖିବାର ଗୋଟେ ହିଁ କାରଣ, ଆପଣ କ'ଣ କରୁଛନ୍ତି, ଯେତେବେଳେ ଇନଷ୍ଟଲ୍ କରୁଛନ୍ତି ଗୋଟେ ଷ୍ଟୋରେଜ୍ ପରମିସନ୍ ଆପଣଙ୍କୁ ମାଗିଥାଏ, ଆପଣ ଏଥିରେ ଏଲାଉ କରୁନାହାନ୍ତି, ଯାହାଫଳରେ କି ଏ ଅସୁବିଧା ଦେଖାଉଛି। ଯଦି ଆପଣ ସେଟିଂରେ ବି ତାକୁ ପରମିସନ୍ ଦେଇପାରୁନାହାନ୍ତି, କ'ଣ କରିବେ ନା, ଏବେ ସୁଦ୍ଧା ଯଦି ଆପଣ ସର୍ଭେ ଷ୍ଟାର୍ଟ କରିନାହାନ୍ତି, କ'ଣ କରିବେ ନା, ସେ ଆପ୍ଲିକେସନଟାକୁ ଅନଇନଷ୍ଟଲ୍ କରିଦେବେ। ସେ ଆପ୍ଲିକେସନ୍ ଉପରେ ଜଷ୍ଟ ଗୋଟେ ପ୍ଲେସ୍ କରିକି ରଖିଲେ ସେଠି ଅପସନ୍ ଆସିଯିବ ଆଇ ବୋଲି। ସେ ଆଇ ଉପରେ କ୍ଲିକ୍ କଲେ ତଳେ ଅନଇନଷ୍ଟଲ୍ ଲେଖା ହେଇଥିବ, ଅନଇନଷ୍ଟଲ୍ କରିଦେବେ। ପୁଣି ଥରେ ଯେତେବେଳେ ଇନଷ୍ଟଲ୍ କରିବେ, ଇନଷ୍ଟଲ୍ କଲା ପରେ ଆପଣଙ୍କୁ ଷ୍ଟୋରେଜ୍ ପରମିସନ୍ ମାଗିବ। ସେଇ ସମୟରେ ଆପଣ ଏଲାଉ ଉପରେ କ୍ଲିକ୍ କରିଦେବେ। ଏଲାଉ ଉପରେ କ୍ଲିକ୍ କଲା ପରେ ଅଲ୍ ଫାଇଲ୍ ଆକ୍ସେସ୍ ଉପରେ ଆସିବ। ଏଇଠି ଦେଖନ୍ତୁ, ଏବେ ଅଫ୍ ଅଛି। ତାକୁ କ୍ଲିକ୍ କରିଦେଲେ ଆପଣଙ୍କର ଗ୍ରୀନ୍ କଲର୍ ଶୋ କରିବ, ଅର୍ଥାତ୍ ଆପଣ ସମସ୍ତ ଫାଇଲ୍ ମ୍ୟାନେଜ୍ କରିବା ପାଇଁ ତାକୁ ଏଲାଉ କଲେ। ତାପରେ ଆପଣଙ୍କର ସର୍ଭେୟର ଡିଟେଲ୍ସ ଭରିବା ପାଇଁ ଆସିଯିବ। ତାପରେ ଆପଣ ଡିଟେଲ୍ସ ଭରି ଦେବେ। ତାପରେ ଯେଉଁମାନେ ଆପଣଙ୍କର ଭୁଲଭାଲ କରିଦେଉଛନ୍ତି ଡିଟେଲ୍ସ ଭରିବାରେ, ପ୍ରଥମତଃ ଆପଣ ସବମିଟ୍ କରିବା ପୂର୍ବରୁ ପୁଣି ଥରେ ଚେକ୍ କରିବାର ଆବଶ୍ୟକତା ରହିଛି। ଛାନିଆ ମନିଆ ହେଇ ଶୀଘ୍ର ସାରିବା ଉଦ୍ଦେଶ୍ୟରେ ଆପଣମାନେ ଚେକ୍ ନ କରି ସବମିଟ୍ କରିଦେଉଛନ୍ତି। ସବମିଟ୍ କରିବା ପୂର୍ବରୁ ଥରେ ଚେକ୍ କରିବାର ଆବଶ୍ୟକତା ରହିଛି। ଯଦି ଭୁଲ କରିଦେଉଛନ୍ତି, ଯେହେତୁ ଏଡ଼ିଟ୍ ବା ଡିଲିଟ୍ ଅପସନ୍ ନାହିଁ, ତେବେ କ'ଣ କରିବେ ନା, ସେ କ୍ଷେତ୍ରରେ ହୁଏତ ଆପଣ ଆଉ ଥରେ ଡାଟା ସେ ଲୋକର ଭରି ଦିଅନ୍ତୁ, ବା ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ସେ ଟୋଲ୍ ଫ୍ରି ନମ୍ବର ଦ୍ୱାରା କଣ୍ଟାକ୍ଟ କରି ବୁଝିପାରିବେ। ଟୋଲ୍ ଫ୍ରି ନମ୍ବର ଯେଉଁ ଦିଆଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କର ଅସେପା ତରଫରୁ ଜାରି କରାଯାଇଛି, ତାକୁ ଆପଣ ପଚାରି ପାରିବେ। ବାରମ୍ବାର ଆପଣ ଲଗାଇବେ, କାହିଁକି ନା ସିଏ ସବୁବେଳେ ଆପଣଙ୍କର ବିଜି ବିଜି ଦେଖାଉଛି। ଇଏ ରହିଛି ଟୋଲ୍ ଫ୍ରି ନମ୍ବର। ଯଦି କିଛି କ୍ୱେରିଜ୍ ରହୁଛି ବା ସନ୍ଦେହ ରହୁଛି, ଆପଣ ଏଇ ନମ୍ବରକୁ କଲ୍ କରି ବୁଝିପାରିବେ। ତାପରେ ଆସିଲା ଆପଣଙ୍କର ଯେଉଁ ୟା ବାବଦକୁ କିଛି ଅର୍ଥ ଅଛି କି? ଶିକ୍ଷକମାନେ ଏ ଖରା ଛୁଟିରେ ବା ଆପଣଙ୍କର ଏବେ ସ୍କୁଲ ଛୁଟି ଥିବା ସତ୍ତ୍ୱେ, ସ୍କୁଲରେ ବିଭିନ୍ନ ପ୍ରକାର କାମ ଥିବା ସତ୍ତ୍ୱେ ଘରକୁ ଘର ଯାଇ ସର୍ଭେ କରୁଛନ୍ତି। ଏହା ପାଇଁ ସରକାର କିଛି ଅର୍ଥ ବା ପ୍ରାପ୍ୟ ରଖିଛନ୍ତି କି ନା? ଏହା ପାଇଁ ବିଲକୁଲ ବି ଆପଣଙ୍କର କୌଣସି ଅର୍ଥ ବା ପଇସା ପ୍ରାପ୍ୟ ନାହିଁ। କାହିଁକି ନା ହାଉସ୍ ହୋଲ୍ଡ ସର୍ଭେ ଯେହେତୁ ଡ୍ରପ୍ ଆଉଟ୍ ପିଲାଙ୍କର ସର୍ଭେ କରାଯାଉଛି, ଏହା ପାଇଁ କୌଣସି ଅର୍ଥ ସରକାରଙ୍କ ତରଫରୁ ଏବେ ସୁଦ୍ଧା ଆସିନାହିଁ। ଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।